ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ମୁଇଁ Mini Mini Food World and Creation ଫେର୍ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି ଆପଣମାନକେ ଗୋଟେ ଝଟପଟ ସିମିଆର ରେସିପି କରି କରି ଦେଖାମି। ସେଟା ବହୁତ ଜଲ୍ଦି ହେଇଯାଏସି। ନର୍ମାଲି ତ ସମସ୍ତେ ସିମିଆ କରୁଛୁ, ଏଇଟା ଜଲ୍ଦି କେନ୍ତା କରି କର୍ମା ସେଟା ବି ଦେଖାମି। ଆଉ ଏଇଟା ଗୋଟେ ପୁରା 5 ମିନିଟିଆ ରେସିପି ବେଲେ ତାର ସାଙ୍ଗେ ମୁଇଁ ଗଛଲତା ଫୁଲ ଫୁଲା ଟିକେ ଦେଖାମି, ଆମର ଘରେ କେନ୍ତା ଫୁଲ ଫୁଟସି, କେତେ ଫୁଲ ଫୁଟସି। ତାହେଲେ ଚାଲୁନ୍, ପହିଲା ସିମିଆ ବନାମା ଆଉ ତାପରେ ଗଛଲତା ଫୁଲ ଫୁଲା ଦେଖାମା। ଆମେ ସିମିଆ କର୍ମା ଆଜି। ଆଉ ଏଇଟା ସିମିଆ ତ ନର୍ମାଲି ସମସ୍ତେ କରୁଛନ୍। ମୁଇଁ ଆଜି ବହୁତ ଜଲ୍ଦି ତାର ମାନେ ଝଟପଟ ସିମିଆ ବନାବାରଟା ବତାମି। ଆଉ ସେଥିଲାଗି କାଣା କାଣା ଦରକାର ମୁଇଁ ବତେଇ ଦଉଛେଁ। ତାର ପୂର୍ବରୁ ଆମେ ଏଇଟା ଗ୍ୟାସ୍କେ ଜାଲିକରି ପ୍ରେସର୍କେ ବସେଇ ଦେଇଥିମା। ଇଆଡ଼େ ପ୍ରେସର୍ ଗରମ ହେଲା ଭିତରେ ଆମେ ଏଇଟା କାଣା କାଣା ଲାଗ୍ବା ଦେଖି ଦଉଛୁ। ଏଇଟା ହେଲା ଗୁଆ ଘିଅ, ଘିଅରେ ଏଇଟା ଗୋଟେ ଚାମଚ। ଆଉ ଏଇଟା ହେଲା ସିମିଆ, ଏଇଟା ହେଲା ଗୁରସ୍, ଚିନି, ଆଉ ଏଇଟା ହେଲା କାଜୁ ଆଉ ତେଜପତର। ଏତ୍କି। ଆଉ ଜାନୁ ଇଲାଚି ପାଉଡ଼ର ଥିବା ସେମାନେ ଇଲାଚି ପାଉଡ଼ର ବି ନେବେ, ମାନେ ଇଲାଚି ଚୁରି କରି ପକେଇଦେଲେ ବି ମନ ନି ନ ବୋଲିକରି ମୁଇଁ ନି ଦେବାର୍। ଆଉ ଯେନ୍ମାନେ ଚାହିଁବେ ନୁନ୍ ଗୋଟେ ପିଞ୍ଚ ବି ଦେଇପାରିବେ, ବାକି ମୁଇଁ ନୁନ୍ଟା ନି ଦେବାର୍। ଦେଖୁନ୍, ଆମର ପ୍ରେସର୍ ଗରମ ହେଇଗଲାନ। ଇହାଦେ ଆମେ ଏଇଟା ଘି ନେଇଯିମା। ଯେନ୍ମାନେ ଚାହିଁବେ ଏଇଟା ଘି ନି ନେଇକରି ତେଲ ନେଲେ ବି ଚଲବା। ଏତ୍କି ଏଇଟା ଚାମଚ ମୁଇଁ ପୁରା ପେକ୍ ପେକ୍ କରି ନି ଦେଇ ବୋଲିକରି ଦୁଇଥର ହେବାର୍ ହେଲା। ତାପରେ ଆମେ ଏଥିରେ ସିମିଆକେ ପକେଇଦେମା। ଘିରେ ଦେଲେ ଏଇଟା ବେଶୀ ଟେଷ୍ଟ ଲାଗ୍ସି, ରିଫାଇନ୍ ତେଲ ଦେଲେ ବି ଚଲବା। ଆଉ ଏଥିରେ କାଜୁ ଆଉ ତେଜପତ୍ରକେ ବି ପକେଇଦେମା। ଆଉ ତାରପରେ ଏଇଟା ଟିକେ ଲାଲ ହେବାର ତକ୍ ଭାଜିଦେମା। ଅତି ବେଶୀ ବି ଲାଲ ନି କରୁ। ଅତି ଲାଲ କଲେ ବି ଏଇଟା ଭଲ୍ ନି ଲାଗେ। ଗୁଆ ଘିଅର ବାସ୍ନା ଗୋଟେ ପୁରା ବହୁତ ବଢ଼ିଆ ଲାଗ୍ସି। ଗୁଆ ଘିଅରେ କଲେ ଯାହାହେଲେ ବି ତାର ବାସ୍ନାଟା ଅଲଗା ଏ। ବାକି ଯେନ୍ମାନେ ନି ଖାନ୍, ରିଫାଇନ୍ ତେଲ ବି ଦେଇପାରିବେ। ଏଇଟା ଉପାସ ବାହାର କଲେ ବଢ଼ିଆ ଖାଇ ହେବା। ଆଉ ଯଦି ନୁନ୍ ଦେବେ ବେଲେ ଉପାସରେ ଖାଇନି ହୁଏ। ସନ୍ଦବ ନୁନ୍ ନୁନା ଦେଲେ ଚଲବା। ଦେଖୁନ୍, ଏଇଟା ଆମର ସିମିଆ ଭାଜି ହେଇଗଲାନ। ଏଇଟା ଆମେ ଫୁଲ୍ ଫ୍ଲେମ୍ରେ କର୍ମା। ଏ ଦେଖ, ଅତି ଲାଲ ହେଲେ ବି ଭଲ୍ ନାଇଁ ଲାଗେ, ଟିକେ ଟିକେ ଏତ୍କିରି ହେଲେ ଭଲ୍ ଲାଗ୍ସି। ଇହାଦେ ଆମେ ଏଥିରେ ପାଣି ଦେଇଦେମା। ଯେନ୍ ଗିନାରେ ସିମିଆ ନେଇଥିଲା, ସେ ଗିନାରେ 1.5 ଗିନା ପାଣି ନେମା। ଏ ଦେଖୁନ୍, ଏଇଟା ପୁରା ଗିନେ ନେନ, କମ୍ ଅଛେ। ଯେହେତୁ ଆମେ ଗୁରସ୍ ଦେମା, ଗୁରସ୍ର ପରିମାଣ ବେଶୀ ହେଲେ ଟିକେ ଭଲ୍ ଲାଗ୍ସି। ଆଉ ଯେନ୍ମାନେ ଗୁରସ୍ ନି ଖାନ୍ ବେଲେ ପାଣି ଖାଲି ଦେଇକରି ଚିନି ଦେଇକରି ବି ଖାଇପାରିବେ। ଏଇଟା ଦେଖୁନ୍, ଏତ୍କି ଏନ୍ତା ତାର ମାନେ ସିମିଆଟା ତାର ମାନେ ବୁଡ଼ି କରି ରହୁଥିବାର କଥା। ସିମିଆର ଉପର ଲେଭେଲ୍ ତକ୍ ଜଷ୍ଟ ଟିକେ ପାଣି ଥିବାର କଥା। ଆମେ ଏଇଟାକେ ଇହାଦେ ଯୁଡ଼େ ସିଟି ମାରିଦେମା। ଆମେ ପ୍ରେସର୍କେ ବନ୍ଦ କରିଦେମା ଆଉ ଯୁଡ଼େ ସିଟିଟା ଫୁଲ୍ ଫ୍ଲେମ୍ରେ ମାରିଦେମା। ଦେଖୁନ୍, ଗୋଟେ ସିଟି ମାରିଲା, ଆଉ ଗୋଟେ ସିଟି ମାରିଲା ଏଇଟା। ଆମେ ଇହାଦେ ଗ୍ୟାସ୍କେ ବନ୍ଦ କରିଦେମା। ଏଟା ଗ୍ୟାସ୍ଟା ଆପେ ଆପେ ତାର ମାନେ ତାର ଖୁଲବାର କଥା। ଆଉ ଯଦି ଆମେ ହରବର ଥିବା ବେଲେ ଦୁଇଟା ଜାଗାରେ ତିନିଟା ସିଟି ମାରିକରି ସାଙ୍ଗେ ସାଙ୍ଗେ ଖୋଲିଦେଲେ ବି ଚଲବା। ଏଇଟା ଦେଖୁନ୍, ଆମର ଗ୍ୟାସ୍ଟା ପୁରା ଆପେ ଆପେ ଖୁଲିଗଲାନ। ବେଲେ ଆମେ ଇହାଦେ ପ୍ରେସର୍କେ ଖୋଲିଦେମା। ପ୍ରେସର୍ ଖୋଲିଦେମା। ଏ ଦେଖୁନ୍, କେତେ ବଢ଼ିଆ ହେଇଛେ ସିମିଆ। ଦେଖୁନ୍, ବଢ଼ିଆ ହେଇଛେ। ଯୁଡ଼େ ସିଟି ମାରିଦେଲେ, ଯେତ୍କି ସିମିଆ ନେବେ ତାର ଡବଲ୍ ପାଣି ନେଲେ ବଢ଼ିଆ ହଉଛେ। ଗିନେ ସିମିଆ ବେଲେ 2 ଗିନା ପାଣି ନେବେ। ଦେଖୁନ୍, ଇହାଦେ ଆମେ ଏଥିରେ ଗୁରସ୍ ଦେଇଦେମା। ଇ ଗୁରସ୍ ରୁକିଦେମା ଆମେ। ଯେନ୍ମାନେ ଗୁରସ୍ ନି ଦିଅନ୍, ସେମାନେ ଚିନି ଆଉ ଦେଇକରି ବି ଖାଲି ଖାଇପାରିବେ। ଚିନି ଟିକେ ଦେଇଦେଲେ ବି ହେସି। ନାଇହେଲେ ଗୁରସ୍ ନି ଖାଇଲା ଲୋକ୍ ତ ମିଲ୍କ ମେଡ୍ ହେଲେ କେନୁ ଖାଇବେ? ମାନେ ଗୁରସ୍ର ଜିନିଷ୍ ନି ଖାନ୍, ମୋର୍ ନାନୀ ଘରେ ନି ଖାନ୍ କିନି, ସେମାନେ ଖାଲି ଚିନି ଦେଇକରି ଖାଏସନ୍। ବେଲେ ହେଟା ବି ଦେଖୁନ୍, ମୁଇଁ ଏଟା ଗୁରସ୍ ଦେଇଦେଲିନ। ତାପରେ ଇହାଦେ ଆମେ ଏଟା ଚିନି ଦେମା ଏଥିରେ। ଏଇଟା ମୁଇଁ ଏଟା ଏତ୍କି ଚିନି ନେଇଛେଁ, ଅଧା ଗିନାରୁ ବି କମ୍। ଯେନ୍ମାନେ ବେଶୀ ଚାହିଁବେ ବେଶୀ ନେବେ, ଯେନ୍ମାନେ କମ୍ ଚାହିଁବେ କମ୍ ନେବେ। ଚିନିଟା ନିଜର ସ୍ୱାଦ ଅନୁସାରେ। ଆଉ ଇହାଦେ ତାପରେ ଆମେ ଏଟାକେ ଫୁଟେଇଦେମା। ଦେଖୁନ୍ କେତେ ବଢ଼ିଆ ହେଇଛେ। ଯେନ୍ମାନେ ଚାହିଁବେ ଦୁଇଟା ସିଟି ଜାଗାରେ ତିନିଟା ସିଟି ବି ଦେଲେ ବି ଚଲବା। ଅତି ଯେହେତୁ ବିଲି ନି ଯାଇ, ଅଧା ଲୋକ୍ ଅତି ବିଲି ଗଲାଟା ପସନ୍ଦ ନି କରନ୍, ଟିକେ ଗୋଟା ଗୋଟାଟା ପସନ୍ଦ କରସନ୍। ଯେନ୍ମାନେ ଟିକେ ବିଲାଟା ଚାହିଁବେ ବେଲେ ତିନିଟା ସିଟି ଦେବେ। ଦେଖୁନ୍, ଏଇଟା ଆମେ ଫୁଟେଇଦେମା ଟିକେ। ଏଇଟା ଆମେ 5 ମିନିଟ୍ ତକ୍ ଫୁଟେଇ ଦେଲେ ବି ହେବା, ନାଇହେଲେ 2-3 ମିନିଟ୍ ଫୁଟାଲେ ବି ହେବା। ଯେନ୍ମାନେ ଟିକେ ବହଲିଆଟା ଚାହିଁବେ, ସେମାନେ 5 ମିନିଟ୍ ତକ୍ ଫୁଟେଇ ଦେବେ, ଆଉ ଯେନ୍ମାନେ ଟିକେ ପାନିଆଟା ଚାହିଁବେ, ଟିକେ କମ୍ ଟାଇମ୍ ଫୁଟାବେ। ଏଇଟା ଯେହେତୁ ସିମିଆ ସିଝି ଯାଇଛେ ଆଉ ମୁଇଁ ସିଝଲା ଗୁରସ୍ ନେଇଛେଁ, ବେଲେ ଖାଲି ଜଷ୍ଟ ଟିକେ ଫୁଟିଯିବାର କଥା। ଏଇଟା ଦେଖୁନ୍, ଆମର୍ ଗୁରସ୍ ସିମିଆ ସବୁ ଫୁଟିଗଲାନ। ଏଥିରେ ଆମେ ଗୁଟେ ଉବାଲ ଆଇବାର୍ ତକ୍, ତାର୍ ମାନେ ଗୁଟେ ଫୁଟନା ଫୁଟେଇ ଦେମାନ। ଦେଖୁନ୍। ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଆମେ ଏଇଟା ଥଣ୍ଡା ହେଲା ପରେ ଖାଇବାର୍ ଲାଗି ବାଢ଼ମା। ଏଇଟା ଦେଖୁନ୍, ଆମର୍ ସିମିଆ କେତେ ବଢ଼ିଆ ହେଇଛେ। ଦେଖୁନ୍, ମସ୍ତ ହେଇଛେ। ଆଉ ଯେନ୍ମାନେ ପାନିଆ ଖାଇବାର୍ ଲାଗି ଚାହିଁବେ, ପାନିଆ କରବେ। ମୁଇଁ ଏତ୍କିରିଟା ଏଇଟା କରସି, ଆମର ଏତ୍କିରିଟା ଭଲ୍ ପାଏସନ୍। ଆଉ ଯେନ୍ମାନେ ତାର୍ ମାନେ ବହଲ୍ କରବେ ବେଲେ, ପୁରା ସେ ଯେନ୍ ଟାନ୍ କରବେ ବେଲେ, ଟିକେ ବସେଇଦେଲେ ହେବା। ଯେନ୍ମାନେ ଆଉ କମ୍ ଗୁରସ୍ ନେବାର୍ ଲାଗି ଚାହିଁବେ ବେଲେ କମ୍ ଗୁରସ୍ ନେବେ। ମୁଇଁ ଗ୍ଲାସେ ଗୁରସ୍ ନେଇଥିଲି। ଆଉ କମ୍ ଗୁରସ୍ ନେବାର୍ ଲାଗି ଚାହିଁବେ ବେଲେ ବି ଚଲବା, ସେଟା କମ୍ ଗୁରସ୍ ନେବେ। ଆର୍ ପାଏନ୍ ଟିକେ ଦେଇକରି ଆପଣ ଆଡ଼ଜଷ୍ଟ କରବେ ହେଟା ନିଜର ଅନୁସାରେ। ଆରୁ ଇହାଦେ ଆମେ ଏଇଟା ବାଢ଼ମା ଖାଇବାର୍ ଲାଗି। ଦେଖୁନ୍, କେତେ ବଢ଼ିଆ ହେଇଛେ। ଇଟା ଆମେ ପୁରୀ ସାଙ୍ଗେ, ସିମିଆ ସାଙ୍ଗେ, ଇ ପୁରୀ ଖାଇଲେ ବହୁତ ଭଲ୍ ଲାଗ୍ସି, ପୁରୀ ସିମିଆ। ଏଇଟା ଦେଖୁନ୍, ଆମର୍ ସିମିଆ କେତେ ବଢ଼ିଆ, ପୁରା ବଢ଼ିଆ ରେଡ଼ି ହେଇଗଲା। ଏଇଟା ଆମେ ପୁରୀ ସାଙ୍ଗେ, ପରଟା ସାଙ୍ଗେ, ଯାଏଥିନ୍ ଚାହେମା ଆମେ ଖାଇପାରମା ଏଇଟା। ଆମେ ଏଇ ସିମିଆକେ ପୁରୀ ସାଙ୍ଗେ, ପରଟା ସାଙ୍ଗେ ଯାଏଥିନ୍ ବି ଖାଇପାରମା, ଖାଲି ବି ଖାଇପାରମା, ସକାଲେ ସନ୍ଧ୍ୟାରେ ଜଲଖିଆରେ ବି ଖାଇପାରମା। ଏଇଟା ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ବହୁତ ଜଲ୍ଦି ପ୍ରେସର୍ କୁକର୍ରେ ବହୁତ ଜଲ୍ଦି ହେଇଯାଏସି ପୁରା। ଏଇଟା 5 ମିନିଟିଆ ରେସିପି ଏ। ଆଉ ଯଦି ଆପଣମାନଙ୍କୁ ମୋର୍ ଇ ସିମିଆର ରେସିପି ଭଲ୍ ଲାଗିଥିବା, ସିମିଆ ରନ୍ଧାଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମତେ ବତାବେ ଇ ସିମିଆ ରେସିପି ଦେଖିକିରି ଆପଣଙ୍କର ତାର୍ ମାନେ କାଣା ଲାଭ ହେଲା, ମାନେ ଜଲ୍ଦି ସିମିଆ ରେସିପିଟା ଆପଣ କରିପାରିଲେ କା, ସେଟା ମତେ କମେଣ୍ଟ କରି କରି କହିବେ। ଆଉ ଯଦି ମୋର୍ ଚ୍ୟାନେଲ୍ ନୂଆ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଫେର୍ ଏନ୍ତା ନୂଆ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ହେତ୍କି ବେଲେ ତକ୍ ରହୁଛେ। ନମସ୍କାର, ଧନ୍ୟବାଦ। ଏଇଟା ଦେଖୁନ୍, ଏଇଟା ଗୋଟେ ଗଛ ପୁରା ଗୁଲଦସ୍ତା ମତନ ଦିଶୁଛେ। ଦେଖୁନ୍, ଏଇଟା ଦେଖେଇ ଦଉଛେ ମୁଇଁ, କେତେ ଫୁଲ ଫୁଟିଛେ ପୁରା। ଏଇଟା ମୁଇଁ ମହାପ୍ରଭୁକେ ମଖାସି, ପୁରା ଖୁସି ଲାଗ୍ସି ନା ନିଜର ଘରର ଫୁଲ ମଖାଲେ ମହାପ୍ରଭୁଙ୍କୁ। ମତେ ତ ବହୁତ ଖୁସି ଲାଗ୍ସି। ଥିଲା ବେଲେ ବହୁତ ମଖେଇଥିସି, ଆଉ ନି ଥିଲା ବେଲେ ଗୁଟେ ଗୁଟେ ବି ମଖେଇଥିସି। ଯେତେବେଲେ ଯେନ୍ତା ହେଲା ସେନ୍ତା କର୍ମା। ଆରୁ ଦେଖୁନ୍, କେତେ ବଢ଼ିଆ ମସ୍ତ ଫୁଲ ଫୁଟିଛେ। ଇ ଫୁଲ ବହୁତ ବଢ଼ିଆ। ଏଇଟା ତ କୃଷ୍ଣ ମହାପ୍ରଭୁଙ୍କ ଉପରେ ମଖାସନ୍ ବହୁତ, ତାଙ୍କର ଇଏ ହଳଦିଆ କଲର୍ ବହୁତ ଭଲ୍ ବଲସନ୍।
ମଝିରେ ଗୋଟେ ଗୋଟେ ଦେଖୁନ୍, ଏଇଟା ଲାଲ ଲାଲ ଫୁଲ ଫୁଟିଛି। ଏଇଟା ଯୋଡ଼େ ଗଛ ପାଖେ ପାଖେ ଜଗେଇ ଦେଇଛି ବୋଲେ ଏଟା ମିଶିକରି ଫୁଟସନ୍ ଦୁଇଟା ସାଙ୍ଗ ହେଇକରି। ଏଇଟା ମନ୍ଦାର ଫୁଲ ବି ଗୋଟେ ଗୋଟେ ଫୁଟି ବସୁଛି କଢ଼ିଟା। ଏଇଟା ଗୋଟେ ପିଙ୍କ କଲର୍, ଏଇଟା ନି ଫୁଟବା ଥିଲେ, ଏଇଟା ଲେଟ୍ରେ ଫୁଟସି। ଏଇଟା ଗୋଟେ ବେଲ ଗଛ। ଏ ଗଛ ମୋର୍ ଶାଶୁ ଜଗେଇଥିଲେ। ଦେଖୁନ୍, ଆମେ କାଟି କାଟି ଦେସୁ ଆଉ ରଖିଛୁ। ଏଇଟା ଶ୍ରାବଣ ମାସ ସାରା ମୁଇଁ ଏଇଟା ମହାପ୍ରଭୁଙ୍କୁ ମଖେଇଛେଁ ଗୋଟେ ଯୋଡ଼େ, ବେଶୀ ତ ନି ମଖେଇ ନା, ଗୋଟେ ଯୋଡ଼େ ତିନିଟା ହେନ୍ତା ହୁଏ। କେତେ ବଢ଼ିଆ ମସ୍ତ ପତର ପାଆଁଲିଛି। ବର୍ଷା ହେଇଛି ଯେଟା ଟିକେ ଟିକେ ଏଥିରେ ପାଣି ବି ପଡ଼ିଛି ଏଇଟା। ଇ ଗଛ ଲାଗି କେଭେ ଶ୍ରାବଣ ମାସେ ତାର୍ ମାନେ ଅଭାବ ନି ବେଲ୍ ପତର। ପୁରା କଅଁଲି କଅଁଲି ବେଲପତର। ନିଜର ଘରଟା ଗୋଟେ ମଖାଲେ ବି ଶାନ୍ତି ଲାଗ୍ସି ନା। ଏଇଟା ହଉଛନ୍ ମା ବୃନ୍ଦାବତୀ। ଆଉ ଏଇଟା ହଉଛି ବର ପିପଲ, ବର ପିପଲ, ବଟ ପିପଲ ଯେନ୍ଟା ବୋଲଛୁଁ। ଏଇଟା ଦେଖୁନ୍ କେତେ ଓହଳ ହେଲାନ। ଏଇଟା ମୁଇଁ ଡେଲି ପୂଜା କରସି। ଓହଳ ଦେଖୁନ୍, ଏଇଟା କେତେ ବଡ଼ ଓହଳ। ଏଇଟା ବି ଗୋଟେ ଓହଳ ହେଇକରି ଆସିକରି ନ ଫିର୍ ଏନ୍ତା ଜଗିଦେଲାନ ଏଇଟା। ଦେଖୁନ୍, ଛୋଟ ଛୋଟ ଓହଳ ମାନେ ବି ଏଇଟା। ଏ ଦେଖୁନ୍, ଏଇଟା ଗୋଟେ ମେନ୍ ମୁଖ୍ୟ ଓହଳ। ଏଡ଼କି ବଡ଼ ବରଗଛକେ ବି ଆମେ ତାର୍ ମାନେ ନିଜର ଇଚ୍ଛା ଥିଲେ ଗୋଟେ ଛୋଟ ଗମଲାରେ ବି ଆମେ ଜଗେଇ ପାରୁଛୁଁ। ଦେଖୁନ୍, ଏଡ଼କି ଛୋଟ ଗମଲାରେ ବି ଏଡ଼କି ବଡ଼ ବିରାଟ ଦ୍ରୁମ ବଡ଼ ବରଗଛ ବି ଆମେ ଜଗେଇ ପାରୁଛୁଁ। ଦେଖୁନ୍। ଏଇଟା ଯେ ମୁଖ୍ୟ ଓହଳ। ଏଇଟା ଏନ୍ତା ବହୁତ ବଡ଼ ଫୁଲ ଗଛ ଯେ ଏନ୍ତା ଏଇଟା ଉପର ଆଡ଼ୁ ବି ତୁଲସୀ ବଢ଼ିଆ ତୁଲି ହେସି, ଫୁଲ ବହୁତ ଫୁଟୁଛି। ଏଇଟା ଗୋଟେ ଅଛି, ଗୋଟେ ଟବ୍ଟେ ଭାଙ୍ଗିଗଲା ଯେ ନିକେ ମୁଇଁ ମାଟ୍ ଦୁରା ଭରିଦେଲି, ଆର୍ ଏନ୍ତା ସେ ଦୁବ୍ ଦୁରା ଯୋଗେଇଦେଲି। ଦୁବ୍ କେନୁ ପାଇଲି ଜାନିଛନ୍? ଦୁବ୍ ହେଲା ସେ ଯେନ୍ ପୋଜନ୍ତିଆ ଫେଜନ୍ତିଆ ବେଲେ ଆନସୁ, ତାର୍ ସେ ଚେର୍ ଚୁରା ନି ଥିସି କେଁ, ହେନ୍ତା ଟିକେ ଆନିକରି ଏଥିରେ ତୁପିଦେଲି। ବେଲେ ଏଇଟା ଦେଖୁନ୍, 100 ଦୁବ୍ ଆମର ଆରାମସେ ବାହାରି ଯିବା ଯେତେବେଲେ ହେନ୍ତା ଦରକାର। ବର୍ତ ଫର୍ତରେ ବି ଦରକାର ହେସି ବେଲେ ମୁଇଁ ଏଥିରୁ ନେଇକରି ମଖାସି। ଆମର୍ ପାଖରେ ଏନ୍ତା ନାନୀ ଘରନୁ ଗୋଟେ ଆନସି ବେଶୀ ଦରକାର ଥିଲେ, କମ୍ ଦରକାର ଥିଲେ ନିଜର ଘରୁ ବି ନେଇ ଆସି। ମୁଇଁ ଆମର୍ ଘରେ କେତେ ପୁରା ଗୋଟେ ବାଲ୍ଟି ପୁରା ଫୁଲ ଫୁଟିଛି, ୟେଲୋ କଲର୍ ଫୁଲ। ଏଇଟା ବହୁତ ଫୁଟସି। ମହାପ୍ରଭୁକେ ଆଜି ଏଇଟା ସବୁ ମଖାମା। ଏ ଦେଖୁନ୍, ପୁରା ପରାତି ଫୁଲ ପୁରା। ପୁରା ମହାପ୍ରଭୁକେ ଟିକେ ଫୁଲ ମଖାଲେ ପୁରା ଖୁସି ଲାଗ୍ସି ନା। ଏ ଦେଖୁନ୍, ପୁରା ଗୋଟେ ପରାତ ଏଇଟା ଫୁଟିଛି ପୁରା। ପୁରା ଆଜି ଆମର ମହାପ୍ରଭୁ ପୁରା ୟେଲୋ ୟେଲୋ ଦିଶିଯିବ, ହଳଦିଆ ହଳଦିଆ ପୁରା। ଦେଖୁନ୍, ପୁରା ଗୋଟେ ବାଲ୍ଟି।